ନମସ୍କାର, ମୁଁ ଜଗନ୍ନାଥ ସାହୁ, ଆପଣମାନଙ୍କୁ ଜେ ସ୍କୁଲକୁ ସ୍ୱାଗତ। ଆଜି ଆମେ ଜାଣିବା ଅସେପା ତରଫରୁ ଯେଉଁ MIS data entry ଯେଉଁ କମନ୍ ପାସୱାର୍ଡ଼ ଦେଇଛି, ତା'ର ପରିବର୍ତ୍ତନ କରିବା କିପରି ମୋବାଇଲ ସାହାଯ୍ୟରେ। ତ ଆସନ୍ତୁ ଦେଖିବା। ଆପଣଙ୍କ ମୋବାଇଲରେ ଥିବା ଗୁଗଲ କ୍ରୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଗଲା ସର୍ଚ୍ଚ ଟାଇପ୍। ଏଠି ଆମେ ସର୍ଚ୍ଚ କରିବା ଅସେପା, OSEPA, OSEPA ଆସିଲା। ତା ଉପରେ କ୍ଲିକ୍ କରିବା। ଅସେପା ଆସିଲା ପରେ ଏଠି ଦେଖ, ଅସେପା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଉପରେ କ୍ଲିକ୍ କରିବା। ତ ଅସେପାର ହୋମ୍ ପେଜ୍ ଆସିଯାଇଛି। ଏଠାରେ ଆମକୁ କୌଣସି ଆବଶ୍ୟକତା ନାହିଁ। ତ ଆମେ ଟିକେ ତଳୁ ଉପରୁ ଏଇଟା ଘୁଞ୍ଚେଇବା। ତାପରେ ଏଇଠି ଦେଖ ଲେଖା ହେଇଛି ଏକ୍ସଟେଣ୍ଡେଡ଼ MIS data ଉପରେ କ୍ଲିକ୍ କରିବା। ଆସିଲା। ତାପରେ ଦେଖ, MIS, ଯେଉଁଟାକି ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍। ଏଠି ତ ଆମେ ଲଗ୍ଇନ୍ କରିବା। ପ୍ରଥମେ ଆମେ ଲେଖିବା ୟୁଜର୍ ID। User ID କ'ଣ? ଯେଉଁ ଆପଣଙ୍କ ସ୍କୁଲର UDISE code ଯେଉଁ ଅଛି, ଏଠାରେ କ୍ଲିକ୍ ଟାଇପ୍ କରିବେ। ଦେଖ, 21 21 3 ଟାଇପ୍ କଲା ପରେ ଏଇଠି ଆଉ ଗୋଟେ କମନ୍ ଅଛି, ହାଇପେନ୍ ଦେବା 1। ତାପରେ ଅସେପା ତରଫରୁ ଯେଉଁ ପାସୱାର୍ଡ଼ ଦିଆଯାଇଛି ସମସ୍ତ ପାଇଁ କମନ୍, OSEPA@123। ତାପରେ ଏଠାରେ କ'ଣ କରିବେ? Enter caps, capital E capital E G B 0 capital O Y। ତାପରେ ଏଠି ଆପଣ କ'ଣ କରିବେ? ସାଇନ୍ ଇନ୍ କରିବେ। ଦେଖ, ସାଇନ୍ ଇନ୍ କଲା ପରେ ଗୋଟେ ସ୍କୁଲର ହୋମ୍ ପେଜ୍ ଆସିଯାଇଛି। ତ ଏଇଠି ଆମେ ପାସୱାର୍ଡ଼ ଚେଞ୍ଜ କରିବା। ତ ଏଇଠି ତ ତୀର ଚିହ୍ନ ଅଛି, ଏଠି କ୍ଲିକ୍ କଲି ମୁଁ। ଏଠି ଦେଖ ଦେଇଛି ଲଗ୍ ଆଉଟ୍ ଆଉ ଚେଞ୍ଜ ପାସୱାର୍ଡ଼। ତ ଏଇଠି ଆମେ କ'ଣ କରିବା? ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବା। ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଲେଖିଛି କରେଣ୍ଟ ପାସୱାର୍ଡ଼। କରେଣ୍ଟ ପାସୱାର୍ଡ଼ ଅର୍ଥ ଆମେ ଯେଉଁଟା ପ୍ରଥମେ ହିଁ ଦେଇଥିଲେ, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, OSEPA@123। ତାପରେ ଦେବା ଆମେ new password, new create, new password ଗୋଟେ ତିଆରି କରିବା। ଦେଖ, ମୁଁ ଏଇଠି ଦେଇଦିଏ କ୍ୟାପିଟାଲ, ପ୍ରଥମ ଲେଟରଟା କ୍ୟାପିଟାଲ କରିବେ, ତାପରେ ସ୍ମଲ୍, ତାପରେ ଗୋଟେ କ୍ୟାରେକ୍ଟର ନମ୍ବରଟି ଦେବେ। ତ ନମ୍ବର ପ୍ରଥମ ଲେଟର ହେଉଛି ଏସ୍, କ୍ୟାପିଟାଲ ଏସ୍, ସ୍କୁଲ ଦେବା CHOOL, ତାପରେ ଅନ୍ୟ ଏକ କ୍ୟାରେକ୍ଟର ଗୋଟେ ଦେବା ଏଟ୍ the rate, ତାପରେ 123। ଏଇଠି ନ୍ୟୁ ପାସୱାର୍ଡ଼ରେ ଯେଉଁ ଲେଟର ଗୁଡ଼ିକ ଆପଣମାନେ ଟାଇପ୍ କରିଛନ୍ତି, ଠିକ୍ ସେହିପରି କନଫର୍ମ ପାସୱାର୍ଡ଼ ମଧ୍ୟ ସେମ୍, SCHOOL@123। Okay, ହେଇଗଲା। ତାପରେ କ'ଣ କରିବେ? ଏଠି ଚେଞ୍ଜ ନ ଲେଖି ରିସେଟ୍। ଏଠି ଆମେ କ'ଣ କରିବା? ପାସୱାର୍ଡ଼ ତ କ୍ରିଏଟ୍ ହେଇଗଲା। ଏଇଠି ଆମେ ଲେଖିବା ଚେଞ୍ଜ। ଚେଞ୍ଜ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ପାସୱାର୍ଡ଼ ହେଇଯିବ। ହେଲା। ତାପରେ ଆପଣ ନୂଆ ପାସୱାର୍ଡ଼ କ୍ରିଏଟ୍ ହେଇଗଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ତ ପାସୱାର୍ଡ଼ ଚେଞ୍ଜ କଲା ପରେ ମୁଁ ଏଠି ଲଗ୍ ଆଉଟ୍ କରିଦିଏ। ଲଗ୍ ଆଉଟ୍ ହେଲା ପରେ ଦେଖ, ଆଉ ଥରେ ଆମେ ହୋମ୍ ପେଜ୍ ଆସିଗଲେ। ଏଇଠି ଆମେ କ'ଣ କରିବା? ପୁନର୍ବାର ଆଉ ଥରେ ଆମେ ପାସୱାର୍ଡ଼ଟିକୁ ଏଡ଼୍ କରିବା, ୟୁଜର୍ ଆଇଡ଼ିକୁ ବ୍ୟବହାର କରିବା। ବ୍ୟବହାର କଲା ପରେ ପାସୱାର୍ଡ଼ କରିବା। ପୁଣି କ୍ୟାପଚର୍ କୋଡ଼୍କୁ ଆପଣ ଏଣ୍ଟର କ୍ୟାପଚର୍ କୋଡ଼୍ କରିବେ, ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ପୁଣି ଆଉ ଥରେ ଆପଣ ଆପଣଙ୍କର ସ୍କୁଲର ହୋମ୍ ପେଜ୍ ଆସିଯିବ। ଯଦି ଆପଣ ପାସୱାର୍ଡ଼ଟାକୁ ଲେଖିକି ରଖିବେ, ଯଦି ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଇଠି ଦେଖନ୍ତୁ ଫରଗେଟ୍ ପାସୱାର୍ଡ଼ ଅଛି। ଏ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁଜର୍ ନେମ୍, ଯେଉଁ ୟୁଜର୍ ନେମ୍ ଆମର ସ୍କୁଲ UDIC code ଅଛି, ଏଇଠି ଆପଣ IDS click କରିଦେଇକିରି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣ ଫରଗେଟ୍ ପାସୱାର୍ଡ଼ ପୁନଃ ଆଉଥରେ ଦେଇପାରିବେ।